ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ୬ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ମଳୟ ବିଷୋୟୀ, ମଦନ ଦଳେଇଙ୍କ ସହିତ ଉମା ବିଷୋୟୀ, କୁରୁପତି ଭୂୟାଁ ସମେତ ୬ ଜଣକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ୪ ଦିନ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ତେବେ ୨ ଦିନିଆ ରିମାଣ୍ଡରେ ୬ ଜଣ ଅଭିଯୁକ୍ତ ଯିବେ ଏବଂ ଅଧିକ ପଚରାଉଚରା କରି ସେମାନଙ୍କଠାରୁ ଅନେକ ଗୁଡ଼ିଏ ଗୁମର ଖୋଲିବା ପାଇଁ ପୋଲିସ ପ୍ରଶ୍ନପତ୍ର ମଧ୍ୟ ତିଆରି କରିଛି। ୬ ଜଣ ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ ଏବଂ ଏମାନଙ୍କ ଠାରୁ ପ୍ରଶ୍ନ ଜାଲରେ ଏମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହିତ ସତ ଓଗାଳିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯିବ। ଏବଂ ଏହି କ୍ରମରେ ଯଦି ଦେଖିବା, ମଳୟ ବିଷୋୟୀ, ମଦନ ଦଳେଇ, ଉମା ବିଷୋୟୀଙ୍କ ସହିତ କୁରୁପତି ଭୂୟାଁ ସମେତ ୬ ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ୨ ଦିନିଆ ରିମାଣ୍ଡରେ ଯିବେ ୬ ଜଣ ଅଭିଯୁକ୍ତ। ତେବେ ଅଧିକ ପଚରାଉଚରା କରି ସେମାନଙ୍କ ଠାରୁ ବହୁ ଗୁମର ଖୋଲିବା ପାଇଁ ପୋଲିସ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। ପ୍ରଶ୍ନ ତାଲିକାକୁ ତୟାର ରଖିଛି ବ୍ରହ୍ମପୁର ପୋଲିସ। କିଭଳି ଭାବେ ଏ ୬ ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପାଇଁ, ଜେରା କରିବା ପାଇଁ କେଉଁଭଳି ଭାବେ ପ୍ରଶ୍ନ ରଖାଯିବ, ତାକୁ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି। ତେବେ ଇଏ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣା, ୬ ଜଣ ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ମଳୟ ବିଷୋୟୀ, ମଦନ ଦଳେଇ, ଉମା ବିଷୋୟୀ, କୁରୁପତି ଭୂୟାଁ ସମେତ ୬ ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରାଯିବ ଏବଂ ପଚରାଉଚରା କରିବ ପୋଲିସ। ୬ ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାର ଇଏ ସୂଚନା ରହୁଥିବା ବେଳେ ୪ ଦିନ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ୨ ଦିନିଆ ରିମାଣ୍ଡରେ ଯିବେ ୬ ଜଣ ଅଭିଯୁକ୍ତ। ତେବେ ଅଧିକ ପଚରାଉଚରା କରି ସେମାନଙ୍କଠାରୁ ବହୁ ଗୁମର ଖୋଲିବା ପାଇଁ ମଧ୍ୟ ପୋଲିସ ଏକ ପ୍ରକାରର ସବୁ ପ୍ରସ୍ତୁତି କରିଛି। କିଭଳି ଭାବେ ସେମାନଙ୍କୁ ଜେରା କରାଯିବ, କିଭଳି ଭାବେ ପ୍ରଶ୍ନ ପଚରାଯିବ, କେଉଁ ପ୍ରଶ୍ନ ପଚରାଯିବ, ସେଦିନର ଘଟଣାର ପୁରା ତଥ୍ୟ, ପୁରା ସତ୍ୟ ଓଗାଳିବା ପାଇଁ ବ୍ରହ୍ମପୁର ପୋଲିସ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି।